ସୋମ ଆଜି ତା ହଗିସ୍ ପକେଟ୍ ସାଙ୍ଗରେ ଖେଳୁଛି। ତା ହଗିସ୍ ସରିଯାଇଥିଲା, ପୁଣି ଗୋଟେ ପକେଟ୍ ଆଇଛି। ବଳ ପ୍ରୟୋଗ କରି ବଡ଼ ପକେଟ୍ ତାକୁ ଟେକି ଦେଲା। ହେରି ହାଁ, ବାହାରୁ ଜିନିଷ ଆସିଛି, ଦେଖିଦେଲା, ଜିଦି କରିକି ମୋତେ ଦିଅ, ଖେଳିବି। ଆଇଁ, ତାକୁ ଟେକିଦେଲା।
କେତେ ଟଙ୍କା?
ସୋମ, ସୋମ, ହଁ, ଟେକ୍ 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 ଟେକ୍, ଟେକିଦେଲା। ଇଏ ହେଇ ଦେଖିଲ ରେ, ଏଡ଼େ ବଡ଼ ପକେଟ୍ ଟେକିଦେଲୁ ତୁ। ବଳ ପ୍ରୟୋଗ କରି କୁନ୍ଥେଇ ମୁନ୍ଥେଇ ଟେକିଦେଲା। ଆଉ ଇରେ, ସିଆଡ଼େ ଯା ନେଇକିରି ଚିରିବ। ତା ଉପରେ ସବୁ ପେପର ଗୁରିଆ ହେଇଛି, ଚିରିବ ସବୁ। ଆଗରୁ ଆସିଥିଲା ବମଟମ୍। ଏଇଟା କେମିତି ପଡ଼ିବ? ଏଇଟା ଆଇଛି କ'ଣ ମମି ପୋକୋ। ଇଏ କେମିତି ପଡ଼ୁଛି କି ଜାଣି। ଏ ବର୍ଷା ଦିନେ, ଶୀତ ଦିନେ ତାଙ୍କର ତ ରାତିରେ ନିହାତି ଦରକାର ଛୁଆଙ୍କର ହଗିସ୍, ଆଉ ନହେଲେ ଡେଲି ଆମକୁ ସବୁ ଗାଧେଇବାକୁ ପଡ଼ିବ ରାତିରେ, ଆଉ ଗାଧେଇ ଦେବେ ପୁରା। ଆରେ ଇଲେ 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 ଇଲେ, ମନ ଶାନ୍ତି ହେଇଗଲା। ସେ ମାନେ ସେ ଜିନିଷକୁ ସେ ଚିରିବ, ଟିକ୍ ଟିକ୍ କରିବ, ତା ମନ ଶାନ୍ତି ହେବ, ଛାଡ଼ିବ। ପେପରଟା ତା ଉପରେ ଗୋଟେ ଦିଆହେଇଛି। ସୋମ, କାଇଁ କ'ଣ କରୁଛୁ? ମାନେ ତାକୁ ଟିକି ଟିକି ଟୁକୁଡ଼ା କରିବ, ମାନେ ଲମ୍ବା ଲମ୍ବା ଛାଡ଼ିବନି। ହଁ, ହେଇଗଲା, ମନ ଶାନ୍ତି, ଯା ରଖିଦେ। ଏଇଟା ଫ୍ଲିପକାର୍ଟରେ ମଗିଆ ହେଇଥିଲା, କାହିଁକି ଦୋକାନରେ ବୁଝା ହେଲା, ରେଟ୍ ଅଧିକା କହିଲେ, ସେଥିପାଇଁ। ସରିଲା, ମନ ଶାନ୍ତି ହେଇଗଲା। କୁକୁରକୁ ଡାକୁଛୁ? ଆରେ, ବର୍ଷା ପାଗରେ କୁକୁର କଥା କାହିଁ ତୋର ମନେ ପଡୁଛି? ଆଁ, କୁକୁର। ସୋମକୁ ଏବେ ବର୍ଷେ 2 ମାସ ଚାଲିଲା, 14 ମାସ। ସେ ଧୀରେ ଧୀରେ ସବୁ କଥା କହିବାକୁ ଚେଷ୍ଟା କରୁଛି, କହିଲାଣି। ସରିଲା ସୋମ, ଖେଳ ସରିଲା। ଛୋଟ ପିଲାମାନେ ଯାହା ହଉ ନ ହଉ, ହଗିସଟା ନିହାତି ଆବଶ୍ୟକ, ନହେଲେ ପୁରା ଭସେଇ ଦେବେ ସବୁଆଡ଼େ।